ଘର ଦାଣ୍ଡରେ କାନ୍ଦୁଛନ୍ତି ପରିବାର ଲୋକେ। କେହି ବି ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ବଡ଼ ଭାଇ ଆଖି ସାମ୍ନାରେ ସାନ ଭାଇ ପେଟରୁ ବାହାର କରିଦେଲେ ଅନ୍ତବୁଜୁଳା। ଏ ଦୃଶ୍ୟକୁ କେମିତି ବା ଆଖିରେ ଦେଖି ସହନ କରିବେ? ଛୁରାମାଡ଼ କରି ପେଟରୁ ବାହାରି ଚାଲିଲା ରକ୍ତ ଆଉ ରକ୍ତ। ସେ ପୁଣି ବଡ଼ ଭାଇ ଆଖି ସାମ୍ନାରେ ସାନ ଭାଇକୁ କଲବଲ କରି ମାରିଲେ। ପ୍ରଥମେ ବଡ଼ ଭାଇର ହାତକୁ ହାଣିଲେ, ଆଉ ଏହାପରେ ସାନ ଭାଇ ପେଟରେ ଭୁସି ଚାଲିଲେ ଛୁରୀ। ଘର ସାରା ବୋହିଲା ରକ୍ତ ଆଉ ରକ୍ତ। ଆଉ ଆଖି ସାମ୍ନାରେ ସାନ ଭାଇର ଏଭଳି ମୃତ୍ୟୁକୁ ଦେଖି କେମିତି ବା ସହନ କରିବେ? ସେ ବି ଭାଙ୍ଗି ପଡ଼ିଛନ୍ତି। ପୁରା ପରିବାର ଆଜି କାନ୍ଦୁଛନ୍ତି। ପ୍ରଥମେ ବଡ଼ ଭାଇକୁ ଆକ୍ରମଣ କଲା, ଆଉ ଏହାପରେ ସାନ ଭାଇକୁ ଛୁରାମାଡ଼ କରି ଅତି ବିଭତ୍ସ ଭାବେ ହତ୍ୟା କରାଯାଇଛି। ଆଉ ପୁଅର ମୃତ୍ୟୁ ଖବର ଶୁଣିବା ପରେ ପୁରା ପରିବାର ପାଦ ତଳୁ ମାଟି ଖସିଗଲା। ସମସ୍ତେ ରାହା ଛାଡ଼ି କାନ୍ଦୁଛନ୍ତି। କିଏ ଆଜି ପୁଅକୁ ହରାଇ ବସିଛି ତ ପୁଣି କିଏ ସ୍ୱାମୀକୁ। ଏଭଳି ମୃତ୍ୟୁକୁ କେହି ବି ବିଶ୍ୱାସ କରିପାରୁନାହାନ୍ତି। ସମସ୍ତଙ୍କ ଆଖିରୁ ବୋହି ପଡୁଛି ଲୁହ।
ଆଗରୁ ରାଗ ଥିଲା ତା ଉପରେ ଆଜ୍ଞା। ସେ ମୌକା ଖୋଜୁଥିଲା। ମୌକା ଖୋଜିକିରି ଗୋଟେ ପିଲା ଗଣ୍ଡଗୋଳ କ'ଣ ହେଉଥିଲା ଯେ ଇଏ ଖାଲି ଛିଡ଼ା ହେଇଛି, ତାଙ୍କେ ଇଚ୍ଛା ହେଇଛି ଅନ୍ୟ ଲୋକ ସାଙ୍ଗରେ କଥା ହେବା ହେଲା ବେଳକୁ ଇଏ ଟାବାଲ ପିନ୍ଧିକିରି ଛୁରୀଟା ଧରିଥିଲା। ବଡ଼କୁ ଆଗ ଆକ୍ରମଣ କଲା, ବଡ଼ ପୁଅକୁ, ତାପରେ ଦ୍ୱିତୀୟ ସେକେଣ୍ଡଟାକୁ ମାରିଦେଇକିରି ପଳେଇଲା।
ହଁ ଆଜ୍ଞା, ଛୁରାମାଡ଼ କରି ହତ୍ୟା କରାଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ଆର୍ ଦାମୋଦରପଲ୍ଲୀ ଗାଁରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପ୍ରଥମେ ବଡ଼ ଭାଇଙ୍କ ଉପରେ ଆକ୍ରମଣ ହୋଇଥିବା ବେଳେ ଏହାପରେ ସାନ ଭାଇକୁ ଛୁରାମାଡ଼ କରି ହତ୍ୟା କରାଯାଇଛି। ଛୁରାମାଡ଼ରେ ବଡ଼ ଭାଇ ସଞ୍ଜୀବ ରେଡ୍ଡି ଗୁରୁତର ହୋଇଥିବା ବେଳେ ସାନ ଭାଇର ମୃତ୍ୟୁ ହୋଇଛି। ତେବେ ମୃତକ ଜଣକ ହେଉଛନ୍ତି ଡି ଶଙ୍କର ରେଡ୍ଡି। ତାଙ୍କର ବୟସ 35 ବର୍ଷ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ସଞ୍ଜୀବ ରେଡ୍ଡିଙ୍କ ସହ ସେହି ଗ୍ରାମର ରମେଶ ରେଡ୍ଡି ନାମକ ଜଣେ ଯୁବକଙ୍କ ପୂର୍ବ କଥାକୁ ନେଇ ବଚସା ହୋଇଥିଲା। ଆଉ ବଚସା କ୍ରମଶଃ ଉଗ୍ର ରୂପ ନେଇଥିବା ବେଳେ ରମେଶ ପ୍ରଥମେ ସଞ୍ଜୀବକୁ ଛୁରାରେ ଆକ୍ରମଣ କରିଥିଲା। ବଡ଼ ଭାଇ ଉପରେ ଆକ୍ରମଣ ହେବା ଦେଖି ସାନ ଭାଇ ଶଙ୍କର ରେଡ୍ଡି ଗଣ୍ଡଗୋଳର ସମାଧାନ କରିବାକୁ ଯାଇଥିଲେ। ଆଉ ସେହି ସମୟରେ ରମେଶ ତାଙ୍କ ପେଟରେ ଛୁରା ମାଡ଼ କରିଥିଲେ। ଏହାପରେ ପରିବାର ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଆସିକା ମେଡିକାଲକୁ ଆଣିଥିଲେ ଚିକିତ୍ସା ନିମନ୍ତେ। ହେଲେ ଶଙ୍କରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ବଡ଼ ମେଡିକାଲକୁ ପଠାଯାଇଥିଲା। କିନ୍ତୁ ମେଡିକାଲ ଯିବା ବାଟରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ଏଭଳି ମୃତ୍ୟୁରେ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ସମସ୍ତେ ଆଜି କାନ୍ଦୁଛନ୍ତି। କେହି ବି ନିଜର କୋହକୁ ସମ୍ଭାଳି ପାରୁନାହାନ୍ତି। ଘଟଣାସ୍ଥଳରେ ଧରାକୋଟ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଗଞ୍ଜାମ ଜିଲ୍ଲା ଧରାକୋଟରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।